ଝୋଟି ଚିତ୍ର, ଯେଉଁଟାକି ଓଡ଼ିଶାର ଟ୍ରାଡ଼ିସନାଲ୍ ଆର୍ଟ, ଯେଉଁଟାକି ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସାମ୍ନାରେ ବଡ଼ ଓଷା ପାଇଁ ହେଉଥିଲା। ଆଉ ବହୁତ ହି ଖୁସି ଲାଗିଲା ପରିକ୍ରମା ବେଢ଼ା ପାଖରେ କିଛି ସମୟ କାଟି। ରାତିରେ ବହୁତ ଭଲ ରୁମ୍ ଗୋଟେ ପାଇଗଲୁ ଆମେ। ଆଉ ସକାଳୁ ସକାଳୁ ଜଲ୍ଦି ଉଠିକି
ଆଜି ବଡ଼ ଓଷା, ଆମେ ଅଛୁ ପୁରୀ ଶ୍ରୀକ୍ଷେତ୍ର ଧାମରେ। ରାତିରେ ଆସିକି ପହଞ୍ଚି ଯାଇଛୁ।
ଯେହେତୁ ଗୋଟେ ପବିତ୍ର ଦିନ, ଜଗନ୍ନାଥଙ୍କ ଦର୍ଶନ ସହିତ ଆମେ ଯୋଜନା କଲୁ ଟିକେ 108 ଜ୍ୟୋତିର୍ଲିଙ୍ଗ ଥିବା ଓମକାରେଶ୍ୱର ମନ୍ଦିର ଦର୍ଶନ କରିବୁ, ଯେଉଁଟା ଯଦି ଆପଣମାନେ ଜାଣିନାହାନ୍ତି, ତେବେ ନୂଆ ରାସ୍ତାରେ ଯେତେବେଳେ ଆପଣ ଯାଇକିନା ସି ବିଚ୍ ପାଖରେ ପହଞ୍ଚୁଛନ୍ତି, ତା ପୂର୍ବରୁ ରାଇଟ୍ ସାଇଡ଼୍ ପଡ଼ିବ ଆପଣଙ୍କୁ ଏଇ ମନ୍ଦିରଟି, ଯେଉଁଠି 108 ଜ୍ୟୋତିର୍ଲିଙ୍ଗ ଅଛି। ଦର୍ଶନ ପରେ ପେଟ ପୂଜା କରିକି ଆମେ ଆସିଗଲୁ ମେରାଇନ୍ ରୋଡ଼, ଯେଉଁଠି ଆମେ ଫାଙ୍କା ବେଳାଭୂମି ଦେଖିକି ତିନି ସାଙ୍ଗ ପୁରା ମସ୍ତି କଲୁ। ମାନେ ବହୁତ ସାରା ଫଟୋ ଉଠାଗଲା। ଫାଙ୍କା ଆଉ ପୁରା ସ୍ଥିର ସମୁଦ୍ର ଦେଖିକି ବହୁତ ଖୁସି ଲାଗିଲା, କାରଣ ଏମିତି ମୁଁ ଆଗରୁ କେବେ ବି ଦେଖିନଥିଲି। ଫେରିବା ରାସ୍ତାରେ ଆମେ ଦର୍ଶନ କଲୁ ପଞ୍ଚମୁଖୀ ହନୁମାନ, ଯେଉଁଟା ମୋର ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ କେବେ ବି ମୁଁ ଯାଇନଥିଲି। ତ ସେ ସବୁ ସାରିଲା ପରେ ରୁମ୍ରେ ଆସିକି ଟିକେ ମସ୍ତି, ଟିକେ ଫଟୋ, ତାପରେ ଆମେ ବାହାରିଗଲୁ। ଆଉ ବାହାରିବା ବେଳକୁ ଲାଷ୍ଟରେ ଆଜି ଆମେ ଆକ୍ଚୁଆଲି ଦର୍ଶନ କଲୁ ମା ବାଟ ମଙ୍ଗଳାଙ୍କୁ।